ଜୟ ଜଗନ୍ନାଥ। ଆଜିର ଏଇ ମହାସତୀ ସାବିତ୍ରୀ ଶୀର୍ଷକ ଯେଉଁ ଆମର ବାଦିପାଲା, ସେଠିକି ମୁଁ ସ୍ୱାଗତ କରୁଛି ଆମର ଓଡ଼ିଶାର ମା ଭଉଣୀ ଆଉ ଭାଇମାନଙ୍କୁ। ଓଡ଼ିଶା ବାହାର ଏବଂ ଭାରତ ବାହାରର ମଧ୍ୟ ସେଇ ମା ଭଉଣୀ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଆସି ଉପଭୋଗ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ସେଇ ମହାସତୀଙ୍କର ମହାନ କଥା, ଯିଏକି ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଯେ ଯାହା ପାଇଁ ଏତେ ତପସ୍ୟା କରାଯାଉଛି, ଯାହା ପାଇଁ ଏତେ ଆଡ଼ମ୍ବର ରାଜା ରଥ ଦେଇ ପଠେଇଛନ୍ତି, ସେଇ ମା ସାବିତ୍ରୀ ଯାହାକୁ ବରଣ କରିବ ତା କପାଳରେ ଦେଇନାହିଁ 60 ଦିବସ ବେଶୀ ଆୟୁଷ। ତାପରେ କ'ଣ ପରିସ୍ଥିତି ହେବ, କିଭଳି ପରିସ୍ଥିତିରେ ଯମଠାରୁ ସେ ଫେରେଇ ଆଣିବେ, ସାରା ପୃଥିବୀରେ ନାରୀମାନଙ୍କ ପାଇଁ ଏକ ମହାନ ଆଦର୍ଶ ସେ ପ୍ରତିଷ୍ଠା କରିଯିବେ, ସେଇ କଥା ଆମେ ବର୍ତ୍ତମାନ ଦେଖିବା। ତାକୁ ଆମର ଶ୍ରୀ ଅଗାଧୁ ଚରଣ ବେଉରା, ପୁରାତନ ଗାୟକ, ବରିଷ୍ଠ ଗାୟକ ପରିବେଷଣ କରୁଛନ୍ତି।
ଆସ ଆସ ବଉଳ ବଡ଼ ଦେଉଳେ ଯିବା।
ବଉଳ। ଆସ ଆସ ବଉଳ ବଡ଼ ଦେଉଳେ ଯିବା, ଆସ ଆସ ବଉଳ।
ତୁମେ ତ ବଉଳ ଗଳାରେ ରହିବ, ମୁହିଁ କରୁଥିବି ଚରଣ ସେବା।
ଆସ ଆସ ବଉଳ ବଡ଼ ଦେଉଳେ ଯିବା, ଆସ ଆସ ବଉଳ।
ଗଣ ଭୂଷଣ ମୋ ଡେରିବେ ଶ୍ରବଣ।
ଆସ ଆସ ବଉଳ।
ଆଉ ଆପଣ ମାନଙ୍କୁ କଲ୍ୟାଣ କରିବେ ନାରାୟଣ।
ଆସ ଆସ ବଉଳ।
ଛାଡ଼ିବା ପୁରାଣ ଠାରୁ କରୁଛି ଗାୟନ।
ଆସ ଆସ ବଉଳ।
ସହଜରେ ବାଦ ପାଲା ରଜ ଚାନ ମାନ।
ଆସ ଆସ ବଉଳ।
ଯେଉଁଠାରେ ବହି ମୋର ରହିଥିଲା ପରା।
ଆସ ଆସ ବଉଳ।
ଆଉ ଗୋଟାଏ ପାଦ ଆଗକୁ ବଢାଇଲ ପରା।
ଆସ ଆସ ବଉଳ।
ରହ ବାପା, ଟିକେ ଆଲୋଚନା କରିବା ନା ଆଉ। ଭାଇ କଣ ଯାହା କହିବେ ମୁଁ କହିବି? ହଁ, ନାଇଁ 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 ନାଇଁ, ସେ କଥା ମାନିବି ନାହିଁ।
ଆରେ ହଁ।
ବ୍ରହ୍ମବୈବର୍ତ୍ତ ପୁରାଣ କଥା ମୁଁ କହିବି। ବ୍ୟାସ କହୁଛନ୍ତି, ଭଗବାନ କୃଷ୍ଣ ଶୁଣୁଛନ୍ତି।
ହେଲା।
ମତେ ପଚାରିଥିଲ ରାଣୀଙ୍କର ନା?
ରାଣୀ।
ହଁ, ସତ୍ୟବାନଙ୍କ ମା ନା?
ମା ନା।
ଦ୍ୟୁମତ ସେନ ମା ନା? ମାଳବିକା। ଭାଇ ମନେ ରଖ, ମାଳବିକା। ବ୍ୟାସ କହିଛନ୍ତି। ଦେଖନ୍ତୁ ଆଜ୍ଞା, ପୁରାଣ ଖୋଲିକି ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଭିତରୁ ବ୍ରହ୍ମବୈବର୍ତ୍ତ ପୁରାଣ 99 ପୃଷ୍ଠା। ଭାଇ, ସ୍ୱୟଂବର ସଭାଟି କରିଦେଲ।
ଦେଲା।
ପ୍ରକୃତ ସାବିତ୍ରୀଙ୍କର ଜାଜୁଲ୍ୟମାନ ତେଜିଆନ ରୂପ ଦେଖି ଇଏ ଲକ୍ଷେ ରାଜା ମଥାକୁ ଅବନତ କରି ଚାଲିଗଲେ। ଯିବା ପରେ ଏଇଠି ରାଜା ରାଣୀ ସେଦିନ ସନ୍ଧ୍ୟା ହୋଇଯାଇଛି।
ପରେ ଯାଇଛି।
ତେଣୁ ରାତିଟା ହୋଇଗଲା। ସମସ୍ତେ ଶୋଇ ପଡ଼ିଛନ୍ତି। ବାପାରେ କରୁଛନ୍ତି କଣ ନା ପାଦ ମଞ୍ଚଳେଇ ଦଉଛନ୍ତି।
ରାଣୀ।
କିଏ?
ରାଣୀ।
ମାଳତୀ।
ମାଳତୀ, ମାଳତୀ।
ମାଳତୀ କିଏ କହିଲେ?
କିଏ ସେ?
ନା ବ୍ୟାସ କହିଲେ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ମାଳତୀ।
ମାଳତୀ।
କୌଶଲ୍ୟା କହିଲେ କିଏ?
କିଏ?
ବୁଦ୍ଧିଆ ଦାସ କହିଲେ କୌଶଲ୍ୟା।
କୌଶଲ୍ୟା।
ବହି ଆଜ୍ଞା ଦେଖନ୍ତୁ, ସମୀକ୍ଷକ ମହୋଦୟ ମୋର ବସିଛନ୍ତି।
ସତ୍ ସତ୍ ସତ୍।
ମିଛ କହିବା ପାଇଁ ଆମେ ଆସିନାହୁଁ।
ନା।
ତେଣୁ ବାପାରେ ରାଗ ଆସ୍ୱାରୀ।
ଆସ୍ୱାରୀ।
କୁଞ୍ଜର ଦଶନା ପଲଙ୍କ ତଳପେ ଶୋଇଥିଲେ ଅଶ୍ୱପତି।
ଶୋଇଥିଲେ ଅଶ୍ୱପତି, ଆରେ ଭଲା ଶୋଇଥିଲେ ଅଶ୍ୱପତି।
ମଞ୍ଜୁଳ କଳିକା, ମଞ୍ଜୁଳ ମାଳିକା।
ମଞ୍ଜୁଳ କାଳିକା, ମଞ୍ଜୁଳ ମାଳିକା।
ଥିଲେ ଗଜମତିକି ମହିଷୀ ଭାସିଲେ ମଧୁର କରି ଯେ।
ଆରେ ମହିଷେ, ଆରେ ମହିଷେ।
ଭାସିଲେ ମଧୁର କରି ଯେ। ସାବିତ୍ରୀର ବର କାହିଁ
କଲା ସେରା, ସାବିତ୍ରୀର ବର କାହେ କଲା ସେରା।
କ୍ଷତ୍ରିୟ ବଂଶ କେଶରୀ ଯେ।
ଆରେ ମହେଶେ, ଆରେ ମହେଶେ।
ଦଶନ ପଲଙ୍କ ତଳପେ ଶୋଇଥିଲେ ଅଶ୍ୱପତି।
ପତି।
କୁଞ୍ଜର କହିଲେ ଗଜ।
ଗଜ।
ଗଜଦନ୍ତ ପଲଙ୍କ ଉପରେ ଶଯ୍ୟାରେ ଅଶ୍ୱପତି ରାଜା ଶୋଇଛନ୍ତି।
ଶୋଇଛନ୍ତି।
ବଞ୍ଜୁଳ କଳିକା ମଞ୍ଜୁଳ ମାଳିକା, ବଞ୍ଜୁଳ କଢ଼ି ଭଳିଆ ରାଣୀଙ୍କର ଯୋଉ କମଳିଆ ଆଙ୍ଗୁଠି ପାଦ ଚାପି ଦଉଛନ୍ତି।
ହେଇ। ଭଳି। ଚାପୁଛନ୍ତି।
ଝିଅ ପାଇଁ ବରପାତ୍ର ଟିକେ ଠିକ କର।
ଠିକ କର।
ଏଇଠି କହିଛନ୍ତି କି ନା ମାଳତୀ କହିଛନ୍ତି ଅଶ୍ୱପତି ରାଜାଙ୍କୁ। ଅଶ୍ୱପତି କହିଲେ, ବିଶେଷ ଦେଶ ଶେଷ ହେଲା ନ ମିଳେ କଳ୍ପିତ ଯୁବା ଚନ୍ଦ୍ରମା।
କଣ?
ଭାଇ ଶ୍ଲୋକ ବୋଲୁଛନ୍ତି, ଧନ୍ୟବାଦ ମୁଁ ଦଉଛି। ପଣ୍ଡିତିଆ ଲୋକ, ହାଇସ୍କୁଲ ପଣ୍ଡିତ, ଶ୍ଲୋକ ଶିଖିଛନ୍ତି, ଅନ୍ୟ କରୁଛନ୍ତି, ଅର୍ଥ କିଛି ନାହିଁ।
ହଁ।
ପାଲା ବାଲା ହିସାବରେ ଆମେ ତ ନିଶ୍ଚିତ ଜାଣିଛୁ ନା। ଆଉ କଣ ସେ ଏକୁଟିଆ 910 ଶିଖିଛି, ଆମେ ଶିଖିନୁ? ସେ କଣ ଭାରବୀ ଶିଖିଛି ନା ଆମେ ଶିଖିନୁ? ହଁ, ସିଏ କଣ ସବୁ ଶିଖିଛି, ଆମେ ଆଉ ଶିଖିନୁ? ସମସ୍ତେ ଶିଖିଛନ୍ତି।
ସବୁ ଶିଖିଛନ୍ତି।
ଖାଲି କହିବା କଥା। ଭାଇର ତ କଣ୍ଠ ନାହିଁ, ଗୀତ ତ ଗାଇପାରିବେ ନାହିଁ।
ପରିବେଷଣ।
କିନ୍ତୁ କଥାଟି ହଉଛି କଣ?
କଣ?
ଆରେ ବହି ଶିଖୁନ। ମୁଁ ବହିରୁ ବୋଲୁଛି ନା ଆଉ ମୁଁ କଣ ମନରୁ କହୁଛି ନା ଇଆଡୁ ସିଆଡୁ ଆଣିକି ଅଳଙ୍କାର ଏଠି ଦଉଛି?
ହେଲା।
ମୁଁ ବହି ଶିଖିଛି, ବହିରୁ ଗାଉଛି। ଅଶ୍ୱପତି ରାଜା କହୁଛନ୍ତି।
କହୁଛନ୍ତି।
ହଁ। ଇଏ ମାଳତୀ କହିଲେ, ସ୍ୱାମୀ, ସାବିତ୍ରୀର ବର କାହିଁ କଲ ସ୍ଥିର କ୍ଷତ୍ରିୟ ବଂଶ କେଶରୀ।
ସ୍ୱାମୀ।
ଦେଖନ୍ତୁ କେମିତି ୟା ପଦ।
କୋଉଠି ଠିକ କଲ?
ହେ କ୍ଷତ୍ରିୟ ବଂଶ ସିଂହ, କୋଉଠି ସାବିତ୍ରୀ ପାଇଁ ଆପଣ ବରପାତ୍ର ଠିକ କଲେଣି?
ଠିକ କଲେ।
ତେଣୁ ଏଇଠି ଅଶ୍ୱପତିଙ୍କ ବିଶେଷ ଦେଶ ଶେଷ ହେଲା ନ ମିଳେ କଳ୍ପିତ ଯୁବା ଚନ୍ଦ୍ରମା।
କଣ କହୁଛ?
ମୁଁ ଯୋଉ କଳ୍ପନା କରିଛି ମୋ କନ୍ୟା ପାଇଁ, ଯୋଉଠି ଲକ୍ଷ୍ୟ ରାଜା ମଥାକୁ ଅବନତ କରିକି ଚାଲିଗଲେ, ସେଇଠି ମୁଁ ଖୋଜୁଛି ମୋ ଝିଅ ପାଇଁ ଉପଯୁକ୍ତ ବର।
ପାଇଁ। ଗଲେ। ବର।
ମାଳତୀ କହିଲେ, ସ୍ୱାମୀ, ମୁଁ ଗୋଟିଏ କଥା କହିବି, ମୋ କଥା ରଖିବେ?
କଣ କୁହ?
ସମସ୍ତେ ତ ଇଚ୍ଛାରେ ବରଣମାଳା ଦେଉଛନ୍ତି। ଗଙ୍ଗା ଶାନ୍ତନକୁ ଇଚ୍ଛାରେ ବରଣମାଳା ଦେଇଛି।
ଦେଲେ।
ତେଣୁ ମୁଁ କହୁଛି, ଆମ ଝିଅକୁ ଯଦି ଅନୁମତି ଦିଅନ୍ତ ଇଚ୍ଛାପତି ବରଣ କରିବା ପାଇଁ, ସେ ଯାଇକି ମନ୍ତ୍ରୀଙ୍କ ସାଥିରେ ସଖୀମାନଙ୍କୁ ନେଇ ରାଜ୍ୟ ରାଜ୍ୟ ବୁଲି ତାଙ୍କ ଇଚ୍ଛାର ପତି ସେ ସିଲେକ୍ସନ
ମୋ ଝିଅ। ଦିଅ। ପାଇଁ। ନେଇ। ବେ।
ତଥାସ୍ତୁ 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 କହି
ସେ ଇଲେକ୍ସନ କରିକି ଆସ।
ତେଣୁ କଲେ କଣ?
କଣ?
ଏଇଠି ଆଜ୍ଞା ଚାଲିଛନ୍ତି।
ହେଲା।
ସଚିବକୁ ସାଥିରେ ଧରି, ଦୁଇ ଜଣ ସଖୀଙ୍କୁ ସାଥିରେ ଧରି, ସାବିତ୍ରୀ ରଥ ଉପରେ ବସି ବିଭିନ୍ନ ପ୍ରକାର ରାଜ୍ୟ ପର୍ଯ୍ୟଟନ କରୁଛନ୍ତି।
ଧରି। ଧରି। ଭ୍ରମଣ କରୁଛନ୍ତି।
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ।
ହେ, ଏଇଠି
ଆଁ? ବେଦି ଚେଦି
ମାଘା ମାତା
ବିଭିନ୍ନ ପ୍ରକାର ଦେଶ, ବନାଉଜ, କନାଉଜ, କାଶ୍ମୀର, କାମେରୀ, କୁଞ୍ଜ, ଗଳ, ଡାଳ, ଲୋମସ, ବିଭିନ୍ନ ପ୍ରକାର ରାଜ୍ୟ ପର୍ଯ୍ୟଟନ କରି 3 ମାସ ସମୟ ଲାଗିଲା।
ପୁଣ୍ଡ୍ର କୋଶଳ, ବେଶ। ଲାଗିଲା।
ସାବିତ୍ରୀ ବୁଲୁଛନ୍ତି।
ବୁଲୁଛନ୍ତି ଆଜ୍ଞା।
ସେ ତ କୀର୍ଣ୍ଣ ଜଙ୍ଗଲରେ ପହଞ୍ଚିଛନ୍ତି, ଯୋଉଠି କି ଦ୍ୟୁମତ ସେନ ଆସିକି ସେଠି ମାନେ ନିର୍ବାଚନ ହେଇ ଦ୍ୟୁମତ ସେନ ରହିଛନ୍ତି।
ହେଇ। ବେଶ।
ତାହେଲେ କେମିତି କହିବା ଦ୍ୟୁମତ ସେନ କିଏ?
କିଏ?
ଏ ବାପା।
ଆଜ୍ଞା।
ପାଠ ନା।
ହଁ।
ଅନାନି।
ସେ ବେନି ଅନ୍ଧ ଅନ୍ଧୁଣୀ ପୂର୍ବେ ଥିଲେ ରାଜା
ରାଣୀ ରେ, ପୂର୍ବେ ହେଲେ ରାଜା ରାଣୀ।
ଶାଳ ଦେଶ ଅଳଙ୍କାର କର ମହିଳା।
ସାଲ ଦେଶ ନର ପ୍ରାଣ।
ବୈରୀ କବଳେ ପଡ଼ି ରାଜ ଧନ ସର୍ବଥାଇ।
ସେ ରାଜ ଧନ ସର୍ବ ଛାଡ଼େ।
ବିଶ୍ରମିଛନ୍ତି ବିପିନେ ସେନା। ବିଶ୍ରମିଛନ୍ତି ବିପିନେ
ମାତ ସେନା।
କାଷ୍ଠ କାଟି ରାଜ କୁମାର।
କାଟ କାଟେ ରାଜ କୁମାର।
ବିକ୍ରୟ ଦିନ କାଟନ୍ତି ପାଳି। ଦେଶର ନୃପତି ହେଉଛନ୍ତି ଦ୍ୟୁମତ ସେନ।
ହ୍ୟାଲୋ।
ତାଙ୍କ ସ୍ତ୍ରୀ ନାମ ହେଉଛି ମାଳବିକା।
ମାଳବିକା।
ବ୍ୟାସଦେବ କହୁଛନ୍ତି, ବୈରୀ କବଳେ ଶତ୍ରୁମାନେ ତାଙ୍କୁ ଆସିକି ରାଜ୍ୟରୁ ବାହାର କରିଦେଇ ଯେତେବେଳେ ସତ୍ୟବାନ ହୋଇଥିଲେ 1 ବର୍ଷର, ସତ୍ୟବାନକୁ ଯେତେବେଳେ ମାରିଦେବା ପାଇଁ ବସିଲେ, ସେତିକି ବେଳେ ରାଜା ଅନୁରୋଧ କଲେ, ଦ୍ୟୁମତ ସେନ କହିଲେ, ନା ନା, ତମେ ମୋ ପୁଅକୁ ମାରନା, ମୋର ଏକ ବଳା ବିଶିକେଶ୍ୱର, ତାକୁ ମାରନା, ତା ପରିବର୍ତ୍ତେ ଆମ ବାପା ମାଙ୍କୁ ମାରିଦିଅ।
ହେଲା। ମାରନା। ମାରନା।
ମାରିବା ଅପେକ୍ଷା ଅନ୍ଧ ଅନ୍ଧୁଣୀ ପିତାମାତାଙ୍କୁ କରିଦେଇଛନ୍ତି। ଦ୍ୟୁମତ ସେନ ମାଳବିକା ଅନ୍ଧୁଣୀ କରିଦେଇ ରାଜ୍ୟରୁ ବାହାର କରିଦେଇଛନ୍ତି। 1 ବର୍ଷର ପୁତ୍ର ସତ୍ୟବାନକୁ ସାଥିରେ ନେଇ ଜଙ୍ଗଲରେ ଆସିକି ରହିଛନ୍ତି।
ରହିଲେ।
ତେଣୁ ଏଇ ସମୟରେ ସାବିତ୍ରୀ ଯାଇକି ପହଞ୍ଚିଛନ୍ତି। ଦ୍ୟୁମତ ସେନ ମାଳବିକା ଅନ୍ଧୁଣୀ କରିଦେଇ ରାଜ୍ୟରୁ ବାହାର କରିଦେଇଛନ୍ତି। 1 ବର୍ଷର ପୁତ୍ର ସତ୍ୟବାନକୁ ସାଥିରେ ନେଇ ଜଙ୍ଗଲରେ ଆସିକି ରହିଛନ୍ତି।
ରହିଲେ।
ତେଣୁ ଏଇ ସମୟରେ ସାବିତ୍ରୀ ଯାଇକି ପହଞ୍ଚିଛନ୍ତି। ନାଇଁ, ସାବିତ୍ରୀ ପହଞ୍ଚ ନିରସ ତରୁ ଶାଖା ମଧ୍ୟେ ଠିଆ
ନିରସ ତରୁ ଶାଖା ମଧ୍ୟେ ଠିଆ
ହୋଇଥିଲେ ଯୁବା ଚନ୍ଦ୍ର ଉଦିଆ।
ହୋଇଥିଲେ ଚନ୍ଦ୍ର ଉଦିଆ।
ମୁଠା ମୁଠାରରେ କାଠ ଛେଦନ।
କୁଠାର କାନରେ କାଠ ଛେଦନ।
ହଁ, ଏଇଠି ଭାଇକି ମୋର ଗୋଟିଏ ପ୍ରଶ୍ନ ଦେଉଛି।
ଆଜ୍ଞା।
ସତ୍ୟବାନଙ୍କର ବୟସ କେତେ ହୋଇଥିଲା?
ହେଲା।
ଭାଇ ମୋର ଏଇଟା ଉତ୍ତର ଦେବେ।
ଦେବେ।
ନାଇଁ, ସେଇ ବ୍ରହ୍ମବୈବର୍ତ୍ତ ପୁରାଣରୁ, ସେ ବ୍ୟାସଙ୍କ କଥାରୁ କହିବେ।
ପୁରାଣ। କହିବେ।
କେତେ ବର୍ଷ ବୟସ ହୋଇଥିଲା?
ବୟସ ହୋଇଥିଲା।
ଏଇଠି ମୋର ରହିଲା ପ୍ରଶ୍ନ। ତେଣୁ ସତ୍ୟବାନ ଜଙ୍ଗଲରେ କାଠ ହାଣୁଛନ୍ତି।
ହେଲା।
ସଖୀକି କହିଲେ, ସଖୀ ଲୋ, ଟିକେ ଯିବୁ, ଦେଖିବୁ ସେଇ ଯୋଉ ପୁରୁଷ ଜଣକ କାଠ ହାଣୁଛନ୍ତି, ତାକୁ ଟିକେ ଡାକିକି ଆଣିବୁ। କାହିଁକି ମୋ ମନ ହଉଛି, କାହିଁକି ମୋ ମନ ଆତ୍ମାକୁ ସେ କିଣି ନେଇଛନ୍ତି।
ହେଲା। ହେଇ ହେଇ ହେଇ।
ଲକ୍ଷେ ରାଜା ଚାଲିଗଲେ, କାହାଠାରେ ମୋ ମନ ଆସିଲା ନାହିଁ।
ଗଲେ। ନା।
ମୋ ମନ କଣ ହେଇଛି? ସୁନ୍ଦର ଯୁବକ ଜଣକୁ ଦେଖିକି ଡାକ ତାଙ୍କୁ, ପଚାରିବୁ, ହେ କାଠୁରିଆ, ହେ କାଠୁରିଆଙ୍କର ତାଙ୍କ ନାଁ କଣ, ତାଙ୍କ ପରିଚୟ କଣ?
ତାଙ୍କ ଘର
ତେଣୁ ଯେତେବେଳେ ପଚାରିଦେଲେ, ଏଇଠି ଇଏ କହିଲେ, ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ଶତ୍ରୁମାନେ ଇଏ କରି ବାହାର କରିଦେଇଛନ୍ତି, ତେଣୁ ଆମେ ଆସି ଜଙ୍ଗଲରେ ଅଛୁ।
ଦେଲେ। କହିଲେ। ଅଛୁ।
ମୁଁ ହଉଛି କାଠୁରିଆ, କାଠ ବିକ୍ରୟ କରିକି ମୋ ଯାହା ପରିବାର ଭରଣ ପୋଷଣ କରିବି, ପିତା ମାତାଙ୍କର ସେବା କରେ, ଏଇଆ ହଉଛି ମୋର କର୍ତ୍ତବ୍ୟ।
କରେ। କରେ। କର୍ତ୍ତବ୍ୟ।
ତେଣୁ ଏଇଠି ସାବିତ୍ରୀ କହିଲେ, ମୁଁ ଆଜି ମୋ ମନସ୍ଥ କରିଛି, ମୋର 5 ମନ 25 ପ୍ରକୃତି, ମୁଁ ଆଜି ଆପଣଙ୍କ ଚରଣ ତଳେ ମୋର ଆତ୍ମାକୁ ସମର୍ପଣ କରିଦେଉଛି। ଜାତି ଜୁତି ମାଳା ଘେନି ରାଜବଳା ଯୁବକ ଗଳାରେ ଦେଲା ଯେ। ତେଣୁ ଜାତି ଜୁତିର ବିଭିନ୍ନ ପ୍ରକାର ପୁଷ୍ପରେ ମଣ୍ଡିତ ହୋଇଥିବା ପୁଷ୍ପ ମାଲ୍ୟଟି ଧରି ସାବିତ୍ରୀ କହିଲେ, ସତ୍ୟବାନ, ମୁଁ ଆଜି ତୁମକୁ ଏଇ ବରଣମାଳାଟା ଦେବି।
ଧରି ମନ ପ୍ରାଣ।
ସତ୍ୟବାନ କହିଲେ, ନାଇଁ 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 ସାବିତ୍ରୀ, ମୋ କଥା ଟିକେ ଶୁଣ।
ମନା କରୁଛ କାହିଁକି?
ଅନ୍ଧ ଧୁନି ମୋ ପିଅରା ଗର୍ଭଧାରିଣୀ କାନିତା ସଙ୍ଗେ ଅଭିସାରୀ। ବାହ୍ୟ ଶତ୍ରୁମାନେ ପିତା ମାତାଙ୍କୁ ଅନ୍ଧ ଅନ୍ଧୁଣୀ କରିଦେଇଛନ୍ତି, ରାଜ୍ୟ ନେଇ ଯାଇଛନ୍ତି। ଗୋଟେ ରାଜ୍ୟ ହରା, ରାଜ୍ୟ ହରା, ମୁଁ ଗୋଟାଏ ଆସିକି ଜଙ୍ଗଲରେ ରହିଛି। ପ୍ରତ୍ୟେକ ଦିନ କାଠ କାଟିବି, ବଜାରରେ ବିକ୍ରି କରିବି, ସେଥିରେ ଯାହା ହେଲା ମୁଁ କିଣିକି ଆଣିକି ମୋ ପିତା ମାତାଙ୍କୁ ସେବା ଖାଇବାକୁ ଦିଏ, ସେବା କରେ। ଏଭଳି ଦିନ ମୁଁ ଗୋଟେ କାଠୁରିଆଟା, ଦିନ ଦରିଦ୍ରଟା, ତମେ ହଉଛ ଅଭିସାରିଣୀ ରାଜକନ୍ୟା, ତମେ ମତେ କାହିଁକି ବିବାହ ହେବା ପାଇଁ ମନସ୍ଥ ତମେ କରୁଛ? ମୁଁ ଏତିକି ତମକୁ କହୁଛି, ଆଉ ନାହିଁ ପଥ ହେଲିଣି ତବ ପ୍ରେମ ଭିକାରୀ, ତଥାପି ଉଚିତ ପ୍ରିୟାରେ ଦେବା ସାବ୍ୟସ୍ତ କରି। ଚାଲିଲେ ଯୁବକ, ଚାଲିଲେ ପଛେ ଯୁବତୀ ତିନି ବନକୁଟି ଦ୍ୱାରେ ମିଳିଲେ ଦହି ଅନ୍ଧ ଅନ୍ଧୁଣୀ। ଯୋଉଠାରେ ଅନ୍ଧ ଅନ୍ଧୁଣୀ ପିତା ମାତା ଅଛନ୍ତି ଆଶ୍ରମରେ, ସେଇ ଆଶ୍ରମ ନିକଟରେ ଆଗି ପହଞ୍ଚିଲେ। ଏଇଠି ପରିଚୟ ଦିଏ, ଅପରାଧ କ୍ଷମା କରିବା ହେଉ ପିଣ୍ଡ କାରଣ। ଏ ପିଣ୍ଡ କାରଣ ବାପା ମା, ମୁଁ ପ୍ରଣାମ କରିକି କହୁଛି, ଆଜି ମୁଁ ଗୋଟେ ବଡ ଦୋଷ କରିଦେଇଛି, ଅପରାଧ କରିଦେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ତାହେଲେ ଜୀମୂତ ସେନ, ଆରେ ପୁଅ, ଆରେ କଣ ଗୋ ହତ୍ୟା କରିଛୁ? ନାରୀ ହତ୍ୟା କଲୁ? ଶିଶୁ ହତ୍ୟା କଲୁ? ତୁ କଣ କଲୁ ଯେ ମୁଁ ତତେ କ୍ଷମା କରିଦେବି? ଅଶ୍ୱପତିଙ୍କର ରାଜା, ତାଙ୍କର ଝିଅ ହଉଛି, ତାଙ୍କର ନନ୍ଦନା ହଉଛି ସାବିତ୍ରୀ। ସେ ବରଣମାଳାଟି ମୋ ଗଳାରେ ଦେଇଛନ୍ତି। ଆପଣ ଯଦି ଅନୁମତି ଦେବେ, ମୁଁ ହଉଛି ତ ଆପଣଙ୍କର ଆଜ୍ଞାଧୀନ। ଆପଣ ଅନୁମତି ଦେଲେ ସେ ମାଳାଟା ମୁଁ ଗ୍ରହଣ କରିବି। ଅନ୍ଧ ହୃଦୟ ମୁଦ କୁମୁଦ ଉଛୁଳିଲା ଆନନ୍ଦ, ଛୋଟିଲା ବିଷାଦ ତିମିର କାଟି ଉଦିୟ ଚାନ୍ଦ। କାନ୍ଦି ପକେଇଲେ ରାଜା।
ହେଲା।
ଯୋଉ ପୁଅ ମୁଁ ବାହାଘର କରିପାରିବା ପାଇଁ ସକ୍ଷମ ନାହିଁ, ଧନ ନାହିଁ, ରତ୍ନ ନାହିଁ, ଘର ନାହିଁ, କିଛି ନାହିଁ, ଆଜି ସେ ପୁଅକୁ ଅଶ୍ୱପତିଙ୍କର କନ୍ୟା ଆଜି ତାଙ୍କୁ ବରଣମାଳା ଦେଇଛି।
ନାହିଁ। ଦେଇଛି।
ଆଠାରୁ ବଳିକି ଭାଗ୍ୟ ଆଉ କଣ ଅଛି?
ଅଛି।
କହିଲେ ମାଲୋ, ବର୍ତ୍ତମାନ ମୁଁ ଏଇଟା ସ୍ୱୀକାର କଲି।
କରୁଛି।
ତେଣୁ ସାବିତ୍ରୀ ସଖୀମାନ ମନ୍ତ୍ରୀକୁ ନେଇକି ରାଜ୍ୟକୁ ଚାଲିଗଲେ।
ଗଲେ।
ରାଜା ଦୁଃଖାନ୍ୱିତ ହେଲେ, ରାଣୀ ଦୁଃଖାନ୍ୱିତ ହେଲେ। କହିଲେ ଯାହା ଭାଗ୍ୟରେ ଅଛି ତାହା ହିଁ ହବ, ଯଥା ଲିଖିତ ଭଲ ବଟେ କର୍ମାନୁସାର ତେଣୁ ଆମର କିଛି କହିବାର ନାହିଁ।
ହେବା। ଫଳ। ନାହିଁ।
ତେଣୁ ଏଇ ସମୟରେ ଏମନ୍ତ ସମୟରେ ଦେବର୍ଷି ନାରଦ ଆସି ପ୍ରବେଶ ହୋଇଲେ।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ସମ୍ମାନେ ରାଜା ଆସନ ଦେଇନ ଦେବତାଙ୍କୁ ପୂଜା କଲେ।
ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ଦେବର୍ଷି ନାରଦ ଆସିକି ପହଞ୍ଚିଲେ।
ପହଞ୍ଚିଲେ।
ଆଜ୍ଞା, ତାଙ୍କର କଲେ କଣ ନା ତାକୁ ଦିବ୍ୟ ଆସନ ଦେଲେ।
ଦେଲେ।
ନାରଦ ବସିଲେ, ଚାହିଁଲେ ନୟନ ଢାଳି।
ଢାଳି।
ନାରଦ ଅନେଇକି ଦେଖିଲେ, କହିଲେ ହେ ରାଜା, ତମର ଏ ଯୋଉ ନନ୍ଦିନୀ ପିନ୍ଧିଛି ବିପଦ ମାଳି, ସେ ବନେ ବରି ଦ୍ୟୁମତ ସେନ ନନ୍ଦନୀ, କାଳ ଆକର୍ଷିବ ସତ୍ୟବାଣୀ, ଆଜ ଠାରୁ ହେବ ସତ ଦିନେ, ଆଜି ପୂର୍ଣ୍ଣ ହେବ ସମ୍ବତ୍ସର ଦିନେ।
ରାଜା। ଦିନେ।
ଯେଉଁଦିନ ଆଜି ଯୋଉ ବରଣମାଳା ଦେଇଛି, ଇଏ ବିପଦ ବରଣମାଳାକୁ ଗ୍ରହଣ କରିଛି, ଦେଇକି ଆସିଛି।
କରିଛି।
ଆଜିଠାରୁ ଠିକ ଯୋଉ ଦିନ ଏକ ବର୍ଷ ହବ, ଏଇ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ, ସେଇଦିନ ସତ୍ୟବାନ ମରିବ, ତମ ଝିଅ ବିଧବା ହେବ।
ହେବା। ମରିବ।
ଝିଅ କହିଲା, ହେ ଦେବର୍ଷି, ଆପଣ ଏଇଭଳିଆ କଥା କହନ୍ତୁ ନାହିଁ। ମୁଁ ଯଦି ସତୀ ସାଧୀ ନାୟିକା ହୋଇଥିବି, ଯଦି ମୋ ପତି ବ୍ୟତୀତ ଅନ୍ୟ କାଠେ ମୋର ମନ ନଥବ, ଯାହାଦ୍ୱାରା କି ଲକ୍ଷ୍ୟ ରାଜା ଫେରିଯିଲେ, କେବେ ହେଲେ ଯମ ରାଜା ମୋ ସ୍ୱାମୀକୁ ନେଇପାରିବେ ନାହିଁ।
ଥିବି। ଥିବା।
ମୁଁ ଯମକ ହସ୍ତରୁ ଟାଣିକି ଆଣିବି। ଏତିକି କଥା କହିଦେଇଛନ୍ତି।
ହେଲା।
ହଁ, ଏଇଠାରେ ବର୍ତ୍ତମାନ ମୋର କଥା ରହିଲା। ଏଇଠାରୁ ବିଷୟଟି ଭାଇ ମୋର ଆଗେଇ ନବ। ଯାଉଛି ତୁମ୍ଭ ପାଶରୁ ମନେ ପକାଉଥିବଟି,
ଯାଉଛେ ତୁମ ପାଖରେ,
ମନେ ପକାଉଥିବଟି,
ଯାଉଛେ ତୁମ ପାଖରେ,
ନିଦୟାନ କରି ଚିତ୍ତେ, ନିଦୟାନ କରି ସୁଦୟା କରୁଥିବଟି, ଯାଉଛି ତୁମ୍ଭ ପାଶରୁ ମନେ ପକାଉଥିବଟି।
100 ଦିନ ପରେ ମୃତ୍ୟୁ ହେବ। ରାଜକନ୍ୟା ଏଇ ତ ଚରମ, ଏ ପରିସ୍ଥିତିଠୁ ଆଉ ପରିସ୍ଥିତି ନାହିଁ। ତେଣୁ ମହାସତୀ ସତୀ ଦେଖାଯାଇଛି, କିନ୍ତୁ ମୃତ୍ୟୁର ଏଭଳି ନିଶ୍ଚିତ ଯୋଗ ଥିଲାବେଳେ କନ୍ୟା ଗ୍ରହଣ କରିଛି, ଫେରି ନାହିଁ, ପଛକୁ ପାଦ ଫେରାଇ ନାହିଁ।
ଏଇ ହେଉଛି ଭାରତର ନାରୀ ଜାତି ପାଇଁ ଆଦର୍ଶ ଏବଂ ନାରୀ ଜାତି ସେଇ ସାବିତ୍ରୀଙ୍କର ଉତ୍ସବ, ତାଙ୍କର ଓଷା କରିଆସିଛି। ଧନ୍ୟବାଦ ଦେଉଛି ଏବଂ ଆହ୍ୱାନ କରୁଛି ଆମର ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁଙ୍କୁ ଆସିବା ପାଇଁ। ଆସନ୍ତୁ, ଆମର ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ ବର୍ତ୍ତମାନ ଆମର ମଞ୍ଚକୁ ଅଧିକାର କରିଛନ୍ତି। ତେବେ ତାଙ୍କ ଉପରେ ବର୍ତ୍ତମାନ ରହିଲା, ସିଏ ତ ସୁନ୍ଦର ଭାବରେ ବାହାଘରଟି କଲେ, ବର୍ତ୍ତମାନ ଏଭଳି ଏକ ବିଚିତ୍ର, ଦୁଃଖଦାୟକ, ଭୀତିପ୍ରଦ ପରିସ୍ଥିତି, ଭୟଙ୍କର ପରିସ୍ଥିତି, ଯମଙ୍କ ସାଙ୍ଗରେ କିଭଳି ସଂଗ୍ରାମ ହେବ, କି ବିଚିତ୍ର ରୀତିରେ ନିଜର ଶ୍ୱଶୁର ଶାଶୁଙ୍କ ଆଖି ଫେରେଇ ଆଣିବେ, ସ୍ୱାମୀଙ୍କ ଜୀବନ ଫେରେଇ ଆଣିବେ, କିଭଳି ଭାବରେ ମହାସତୀ ଜୀବନର ସତ୍ୟକୁ ପ୍ରତିଷ୍ଠା କରିବେ, ତାହା ଆମର ଶ୍ରୋତାମାନଙ୍କୁ ଜଣାନ୍ତୁ।
ବନ୍ଦେ ପୁରୁଷୋତ୍ତମ କି।
ଭଲା ଲଗାଇଛ ବସିଲିଳା
ଚକାଡୋଳା,
ଭଲା ଲଗାଇଛ
ବସିଲିଳା ଚକାଡୋଳା।
ବସିଛ ଠାକୁରେ ଗମ୍ଭୀରା ଭିତରେ,
ବସିଛ ଠାକୁରେ ଗମ୍ଭୀରା ଭିତରେ,
ରତନ ବେଦୀରେ ନୀଳ
କନ୍ଦରରେ, ରତନ ବେଦୀରେ ନୀଳ କନ୍ଦରରେ,
ଧଳା ହଳଦିଆ କଳା
ଚକାଡୋଳା,
ଭଲା ଲଗାଇଛ ବସିଲିଳା। ଭାବୁ କେବେ ମନ ଦେଇ ଶୁଣ,
ଭଲା ଲଗାଇଛ ବସିଲି
ମହାସତୀ ସାବିତ୍ରୀର ଚରିତ୍ର ଆଖ୍ୟାନ।
ଲଗାଇଛ ବସିଲି।
ବଡ ଭାଇ ଅଗାଦୁ ବେଉରା ଦରବାରେ ଆସିଲେ,
ଲଗାଇଛ ବସିଲା।
ସତ୍ୟବାନଙ୍କ ବିବାହ ବୟସ ପଚାରିଲେ। ଏ ବାପା, ସତ୍ୟବାନଙ୍କୁ ସାବିତ୍ରୀ ବରଣମାଳ ଦେଲା ବେଳକୁ ବୟସ କେତେ?
କେତେ ବୟସ ହେଇଥିଲା?
19। 19 ବର୍ଷ ବୟସରେ ସାବିତ୍ରୀ ବରଣମାଳ ଦେଲେ। ତାହେଲେ ବରଣମାଳ ଯେତେବେଳେ ଦେଇଦେଲା, ଗୋଟାଏ ପଦ ସେଠି ଗାଇବା କଥା, ବଜ୍ରବାଡ଼ିଆ ପଦ। ମାଳ ଦାନ ବେଳେ ଅବଳା କହଇ ତୁମେ ମୋର ପ୍ରାଣପତି, ଶୟନେ ସପନେ ଅବା ଜାଗରଣେ ତୁମେ ମୋର ଗତି ମୁକ୍ତି। ହଜାରେ ପଦ ବୋଲିଲେ କଣ ହବ?
ଓଜନିଆ ପଦ କାଇଁ?
ବୁଝୁଛୁ?
ହଁ।
ଆରେ ସାର ପଦ। ବରଣମାଳ ଦେଇଦେଲା, ପ୍ରଣାମ କଲା, ଶୟନେ ସପନେ ଅବା ଜାଗରଣେ।
ଜାଗରଣେ।
ଏ ହେଉଛି ନାରୀର ଅନ୍ତରର ବାର୍ତ୍ତା।
ବାର୍ତ୍ତା।
ବୁଝିଯାଉଛି? ଅନ୍ତର ସମର୍ପଣ ଭାବ, ଥରେ ସମର୍ପିତାତ୍ମା ହେଇଗଲେ ଆଉ ମନ ଅନ୍ୟତ୍ର ଯିବନି।
ନା ନା, ଆଉ
ବୁଝୁଛୁ? ଆରେ ଛେଳି ଯଦି ମଳିବ ଧାନ, ଆରେ ବଳଦ କି ଆଉ ହୋଇବ ଲୋଡ଼ା?
ଛେଳି ଯଦି ମରିବେ ଧାନ,
ବଳଦ କି ଆଉ ହୋଇବ
ଲୋଡ଼ା? ଛେଳି ଯଦି ମରିବେ ଧାନ।
ଗଧ ଯଦି ଟାଣିବ ଗାଡି, ଗଧ ଯଦି
ଟାଣିବ ଗାଡ଼ି,
କହ କିମ୍ପା ଲୋକେ ପୋଷିବେ ଘୋଡ଼ା? ଛେଳି ଯଦି ମଳିବ ଧାନ, ବଳଦ କି ଆଉ
ହୋଇବ ଲୋଡ଼ା?
ତାହାପରେ ଯାହା ତେଣେ ଘଟିଲା ଘଟଣା, ମା ଲୋ ଭଉଣୀ ମୋର ମନ ଦେଇ ଶୁଣ।
ଛେଳି ଯଦି ଛେଳି ଯଦି
ପିତାଙ୍କ ନିକଟେ କନ୍ୟା ପ୍ରବେଶ ହୋଇଲା।
ଛେଳି ଯଦି
ପିତା ମାତାଙ୍କ ଆଗରେ ବର୍ଣ୍ଣନା କରିଲା।
ଛେଳି ଯଦି
ବନ୍ଧୁ ବାନ୍ଧବ ରାବଣ ଜ୍ୟୋତିଷ ଧରିଲେ।
ଛେଳି ଯଦି
ଶ୍ଵେତକୀର୍ଣ୍ଣ ଅରଣ୍ୟରେ ଯାଇ ପ୍ରବେଶିଲେ।
ଛେଳି ଯଦି
ଶାଳ ବୃକ୍ଷକୁ ଆଉଜି ଦ୍ୟୁମତ୍ସେନ ରାଜା ବସିଥିଲା, ପୂର୍ବଜାର ଉଡୁଥିଲା ଧ୍ୱଜା।
ଛେଳି ଯଦି
ଝିଅକୁ ସାଙ୍ଗରେ ନେଇ ମା ବାପା ବ୍ରାହ୍ମଣ ଜ୍ୟୋତିଷ ସବୁ ଚାଲିଲେ।
ନେଇ
କାହିଁକି ଗଲେ କହିପାରିବୁ?
ମୁଁ କହିପାରିବିନି।
ଶୁଣୁ ପଦେ।
କଣ କାହିଁକି ଗଲେ?
ଝିଅ ବରଣମାଳ ଦେଇ ଦେଇଛି। ବରଣମାଳ ଦେଇଦେବା ପରେ ଘରକୁ ଯାଇଛି, ବାପା ମାଙ୍କୁ କହୁଛି, ନାରଦ ପହଞ୍ଚିଲେ।
ପରେ
ପଚାରିଲେ ଏଇଠି ଅଶ୍ୱପତି କହିଲେ, ଝିଅ ଲୋ, ତୁ ବର୍ଣ୍ଣମାଳ ଯାହାକୁ ଦେଇଛୁ ଭଲ?
ବାପା।
କହିଲା, ବାପା ଭଲ।
ଭଲ।
ନା ଯଦି ବର୍ଣ୍ଣମାଳ ଦେଲୁ, ଏଇଠି ନାରଦଙ୍କୁ ପଚାରିଦେଲେ ଅଶ୍ୱପତି। କହିଲେ, ଦେବର୍ଷି, ଏଇ ମୋ ଝିଅ ଯାହାକୁ ବର୍ଣ୍ଣମାଳ ଦେଇକି ଆଜି ତାର ଭଲ ମନ୍ଦ ଟିକେ କହ।
ଟିକେ ଭଲ ମନ୍ଦ କୁହ ମ।
ଗୋଟେ ଶ୍ଲୋକ ଗାଇବି ବ୍ୟାସ।
ବ୍ୟାସ।
କଣ କହିଲେ?
କଣ?
କହିଲେ, ବିବସ୍ୱାନ ଇବ ତେଜସ୍ୱେ ବୃହସ୍ପତି ସମମତୌ ମହେନ୍ଦ୍ର ଇବ ସୁରଶ୍ଚ ଇଏ ଧରିତ୍ରୀ ଚ ସମନ୍ୱିତ। କହିଲେ ନାରଦ, ବିବସ୍ୱାନ ବୋଲେ ସୂର୍ଯ୍ୟ ପରି ସେ ପୁଅ ସତ୍ୟବାନଟା ତେଜସ୍ୱୀ, ବୃହସ୍ପତିଙ୍କ ପରି ସମ ବୋଲେ ସମାନ, ବୃହସ୍ପତିଙ୍କ ସମାନ। ମତୌ ମତି ବୋଲେ ବୁଦ୍ଧି, କଲା ବୁଦ୍ଧିରେ ବୃହସ୍ପତିଙ୍କ ପରି, ତେଜରେ ସୂର୍ଯ୍ୟଙ୍କ ପରି, ମହେନ୍ଦ୍ର ସଦୃଶ ସୁର, ଇନ୍ଦ୍ରଙ୍କ ପରି ବୀର, ଧରିତ୍ରୀ ଚ ସମନ୍ୱିତା, ଧରଣୀ ଧରିତ୍ରୀ ପରି କ୍ଷମାଶୀଳ।
ପରି। ବୀର। ପରି
ସବୁ ଭଲ ବାପା ମା ଶୁଣିଲେ। ରାଜା ଅଶ୍ୱପତି କହିଲେ, ଦେବର୍ଷି, ମୋ ଝିଅର ଆଉ କିଛି ଏଇ ଯୋଉ ଜ୍ୱାଇଁ ପର ସବୁ ତ ଭଲ କହିଲ, କିଛି ଆଉ ଖରାପ ନାହିଁ?
ତା ଭିତରେ କିଛି ଖରାପ ନାହିଁ।
ନାରଦ କହିଲେ, ଅଛି।
କଣ ଅଛି କହିଲ?
ନା କଣ?
ବାବା।
ଭଗବାନ ବ୍ୟାସ କହିଲା, ଏକ ଦୋଷ ତସ୍ୟ ଅସ୍ତେ ନାନ୍ୟସ୍ତି ସଦ୍ୟ ପ୍ରଭୃତେ ସମ୍ବତ୍ସରେଣ ଅଳ୍ପାୟ।
ବ୍ୟାସ।
କହିଲେ, ଗୋଟିଏ ଦୋଷ ଅଛି ଯେ ସବୁ ଭଲ ଗୁଣକୁ ସିଏ ଘୋଡେଇ ଦବ।
ଘୋଡ଼େଇ ଦଉଛି ଆଉ।
ରାଜା ରାଣୀ କହିଲେ, ଝିଅ ଅଛି। କହିଲେ, ସବୁ ତ ଭଲ, କଣ ଗୋଟିଏ ଦୋଷ? ଟିକିଏ ଦୋଷ ସବୁ ଘୋଡେଇ ଦବ।
କଣ ଟିକେ କୁହନ୍ତୁ।
ନା, ବରଣମାଳ ଦେଲା ଦିନ ଠାରୁ ବରଷକରେ ସେ ଜ୍ୱାଇଁ ପୁଅ ମରିଯିବ।
କଣ କହୁଛ ମତେ ବସି?
ବାପା ମାଙ୍କ ମୁଣ୍ଡରେ ପ୍ରମାଦ ଝିଅ କଣ କହିଲା?
ପ୍ରମାଦ ପଡିଗଲା।
କଣ କହିଲା?
ଓଡିଆରେ ବୋଲି ଦଉଛି।
ବାବା।
ଭାଇ ଭାଗ କନ୍ୟା ଦାନ ପ୍ରତିଜ୍ଞା ବଚନ
ପ୍ରତିଜ୍ଞା ବଚନ ଏବେ ପ୍ରତିଜ୍ଞା ବଚନ
ଥରେ ମାତ୍ର କରିଥାନ୍ତି ଏହା ଗୁଣୀ ଜନ।
ଏହା ଗୁଣି ଚାମଡ଼ ଧର।
ଭାଇ ଭାଗ ଥରେ, ସତ୍ୟ କରାଯାଏ ଥରେ, କନ୍ୟା ଦାନ କରାଯାଏ ଥରେ।
ଥରେ। ଥରେ ଥରେ।
କହିଲେ, ବାପା ମନ ଦେଇ ଦେଇଛି, ମନ ଦେଇ ଦେଇଛି, ଆଉ ଫେରିବନି।
ଆଉ ଫେରିବନି ବାପା।
ନାରଦ ଯେତେବେଳେ ଶୁଣିଲେ, କହିଲେ, ରଜା, ଆରେ ଝିଅ ବରି ଦେଇଛି, ମନ ଦେଇ ଦେଇଛି, ଆମେ ଯଦି ତାକୁ ଟାଣିକି ଆଣିବା
ରଜା, ମନ ଦେଇ ଦେଇଛି,
ଆଉ ହବନି,
ତାହେଲେ ଆମର ଧର୍ମ ହାନି ହବ। ରଜା, ତୁ ନର୍କକୁ ଯିବୁ, ମୁଁ ନାରଦ ନର୍କକୁ ଯିବି। ଗୋଟାଏ ଝିଅ ମନ ଦେଇଛି, ତାକୁ ଚୋର ଜବରଦସ୍ତ ଆଣି ଆଉ ଜଣକୁ ଦବା, ଯିଏ କାମ କରେ ତାର ଧର୍ମ ହାନି ହୁଏ।
ଆଉ ହବନି।
ବ୍ୟାସ ଭଗବାନଙ୍କ ଲେଖା ଇଏ ର। ତେଣୁ ଏଇଠି ରାଜା ରାଣୀ ବ୍ରାହ୍ମଣ ଜ୍ୟୋତିଷୀକୁ ନେଲେ।
ବାବା।
ସେ ତା କେନ୍ଦ୍ର ଜଙ୍ଗଲରେ ଇଏ ସତ୍ୟବାନର ବାପା ଦ୍ୟୁମତ ସେନ ମା ସମସ୍ତଙ୍କୁ ଅନ୍ଧ ଅନ୍ଧୁଣିକି ଡକେଇ ଦେଇଦେଲେ। ଅନ୍ଧ ମନା କରୁଥିଲା। ଇଏ ରଜା ରାଣୀ ଝିଅ କହିଲେ, ସୁଖ ସ୍ଥାୟୀ ନୁହଁ, ଦୁଃଖ ସ୍ଥାୟୀ ନୁହଁ, ଆମ ବାହାଘର ଝିଅକୁ ଦବୁ।
ଆଉ? ବାବା।
ବାହାଘର ସରିଗଲା, ବୁଝୁଛୁ? ବାହାଘର ସରିବା ପରେ ବାପା ମା ଯେତେବେଳେ ଫେରିବେ, ଝିଅକୁ ପଦେ କହିଲେ।
ପରେ। କଣ କହିଲେ?
ଦେଖ, ମା ବାପା କଣ ଝିଅକୁ କହିଲେ?
କହିଲେ?
ମେହେର ଲେଖିଲେ। ବାପା ନା ଚୈତନ୍ୟ ମେହେର, ମା ନା ସେବତୀ ଦେବୀ, ଚନ୍ଦ୍ରିକା ସ୍ନାତ ଚନ୍ଦ୍ରିକା ବିଧୌତ ଜାମିନୀରେ ତନ୍ତି ପରିବାରରେ ଜନ୍ମ।
ଜନ୍ମ।
ଶାଶୁର ନୀତି ତୁ
ଶାଶୁର ନୀତି ତୁ କରୁଥିବୁ, ସେବା କରୁଥିବୁ, ଗୃହର ଦେବତା ମଣି, ଗୃହର ଦେବତା ମଣି।
ସେବା ଶାଶୁଟି ସ୍ୱାମୀର,
ଶାଶୁଟି ସ୍ୱାମୀର ପୂଜ୍ୟ ସିଂହାସନ, ପୂଜ୍ୟ ସିଂହାସନ।
ଶାଶୁର ସେବା କରିବୁ। କାହିଁକି? ଝିଅ ତୁ ଯାହାକୁ ବାହା ହେଇଛୁ, ତାର ସେ ବୁଢୀଟା ହଉଛି ସିଂହାସନ।
ସିଂହାସନ।
ସେଇ ଅନ୍ଧୁଣୀ ବୁଢୀ ଯୋଗୁ ଆଜି ତୁ ତା ପୁଅକୁ ସ୍ୱାମୀ କଲୁ।
ପାଇଲୁ ଆଉ।
ଯିଏ ତୋର ସ୍ୱାମୀ, ତା ମୂଳରେ ସେ ଅନ୍ଧୁଣୀ।
ବୁଢୀ।
ତାକୁ ସେବା କରିବୁ।
ସେବା କରିବୁ।
ର ସେ ସର୍ବସମ୍ପଦାର ଖଣି।
ମନେ ରଖ ଝିଅ।
ପଳେଇ ଗଲେ ବୁଝେଇକି।
ହଁ ହଁ।
ସାବିତ୍ରୀ ରହିଲା।
ରହିଲା।
ଏ ପୁଅ, ଯେତେ ଅଳଙ୍କାର ସବୁକୁ ଖୋଲିକି ଥୋଇଦେଲା। କଣ ପିନ୍ଧିଲା? ଦେଖିଲା ମୋ ଶ୍ୱଶୁର ବାବାଜୀ ବେଶ, ଶାଶୁ ସନ୍ନ୍ୟାସିନୀ, ସ୍ୱାମୀ ଗେରୁଆ ଲୁଗା ବକଳା ପରିଧାନ କରି ବକଳା ପିନ୍ଧିଲା। ଗେରୁଆ ଲୁଗାକୁ ସାବିତ୍ରୀ ପିନ୍ଧିଲା। ସ୍ୱାମୀର ପଥକୁ ଅନୁସରଣ କଲା। ବାହା ହେଇଛି, ଦିନ ପରେ ଦିନ ଚାଲିଛି। କିନ୍ତୁ ସତ୍ୟବାନକୁ ବାହାଲା ଦିନୁ ହୃଦୟଟାକୁ ଦ୍ୱିଧା କୃତ୍ୱା ଦି ଭାଗ କରିଦେଲା। ଗୋଟିଏ ଭାଗରେ ଶାଶୁ ସ୍ୱାମୀ ଆଉ ଶ୍ୱଶୁରର ସେବା କଲା। ଗୋଟିଏ ଭାଗରେ ଏକ ବର୍ଷ ଦିନ ଦଣ୍ଡ ମୁହୂର୍ତ୍ତ ରହିଲା। ଦି ଭାଗ କରିଦେଲା, ଶାଶୁ ଶ୍ୱଶୁର ସ୍ୱାମୀର ସେବା, ଆଉ ଗୋଟାଏ ଦିନ ଦଣ୍ଡ ଗଣିଲା।
ସେବା, ଗଣିଲା ଖାଲି।
ପୁଅ, 4 ଦିନ ବାକି ଅଛି। ମା ସାବିତ୍ରୀଙ୍କି ଚିନ୍ତା କଲା। ସାବିତ୍ରୀ ଦେବୀ ହେଲେ ଆବିର୍ଭୂତା।
ସାବିତ୍ରୀ ଦେବୀ ହେଲେ ଆବିର୍ଭୂତା।
ସପନରେ କାନେ କହିଲେ ବାର୍ତ୍ତା।
ସପନରେ କାନେ କହିଲେ ବାର୍ତ୍ତା।
ସାବିତ୍ରୀ ପହଞ୍ଚିଲେ।
ପହଞ୍ଚି।
ମନେ ମନେ ଚିନ୍ତା କରୁଛି। କହିଲେ, ଝିଅ, ଗୋଟେ କାମ କରିବୁ।
ଝିଅ। ଚାଲ ଚାଲ।
ଶୁଣ, 3 ଦିନ ବ୍ରତ କରିବୁ, 14 ପ୍ରକାର ଫଳ ଫୁଲ ଆଣିବୁ।
14 ପ୍ରକାର।
3 ଦିନ ବ୍ରତ କରିବୁ ଆଉ ନିଜେ ହୋମ କରିକି ଆହୁତି ଦବୁ।
ଆହୁତି।
କେତେ ଆହୁତି ଜାଣିଛୁ?
କେତେ ଆଜ୍ଞା?
3 ଦିନ ଭିତରେ ଲକ୍ଷେ 1 ଲକ୍ଷ 8 ଆହୁତି ପ୍ରଦାନ କରିବୁ।
ହଉ ବାବା।
ର ସ୍ୱପ୍ନରେ କହିଲେ, ତାହା ହିଁ ସାବିତ୍ରୀ କରୁଛି, ଦିନ ଦଣ୍ଡ ମୁହୂର୍ତ୍ତ ଗଣୁଛି। ପୁଅ, ଇଦଂ ଇନ୍ଦ୍ରାୟ ସ୍ୱାହା, ଇଦଂ ଇନ୍ଦ୍ରାୟ, ଇଦଂ ସାବିତ୍ରୀ ଦେବୀ ସ୍ୱାହା, ଇଦଂ ସାବିତ୍ରୀ ଦେବୀ। ମନ୍ତ୍ର ଆହୁତି ଚାଲିଛି। 3 ଦିନ ସରିଗଲା।
ଈଶ୍ୱର।
ର ଆସିଗଲା ଯଥା ଦିନ ସମୟ।
ନାଇଁ। ସମୟ।
ଲାଗିଲା କରେଣ୍ଟ। ପୁଅ, ଇଏଣେ ସତ୍ୟବାନ କାନ୍ଧରେ କୁଠାର ପକେଇଲା, ଗୋଟାଏ ପିଆଶାଳ କାଠର ଝୁଡି ଧରଲା।
ଇରେ ହେ।
ବାହାରିଲା।
ଚାଲିଲା ଆଉ।
ଦେଖୁଛି ପ୍ରାଣପ୍ରିୟା ଏ ସାବିତ୍ରୀ।
ସାବିତ୍ରୀ।
ହୃଦୟଟାକୁ ତ ଦି ଭାଗେ କରିଦେଇଛି।
ବାବା।
ଗୋଟାଏ ଭାଗ ଅନବରତ ଲକ୍ଷ୍ୟ କରୁଛି ସ୍ୱାମୀର ଗତିବିଧି ଚାଲିଚଳନ। ଦୌଡ଼ିଗଲା, କହିଲା, ସ୍ୱାମୀ କୁଆଡେ ଯିବ? କହିଲା, ହୋମ ସମିଧ ଆଉ ବାପା ମା ଶହେ ଆଶ୍ରମବାସୀଙ୍କ ପାଇଁ ଫଳ ଫୁଲ ଏସବୁ ଆଣିବି।
ସବୁ ଆଣି ଧରିକି ଆସିବ।
କହିଲେ, ସ୍ୱାମୀ, ତମେ ଏକାକି ଆଜି ଯାଇପାରିବନି।
ଆଉ।
କହିଲା, ମତେ କଣ କହୁଛ? କାହିଁ ଏକାକି ଯିବି ନେଇ? ନା, ମୁଁ ତମ ସାଙ୍ଗରେ ଯିବି। ର ଏଇଠି ଗୋଟାଏ ପଦ ସତ୍ୟବାନ କହୁଛି, 20 ବର୍ଷ ପୂର୍ଣ୍ଣ ହବ।
ଆଜି କମ।
କଣ କହିଲେ?
କଣ?
କଣ୍ଟା ବାଟରେ ଚାଲି ଅଣ୍ଟା ହୋଇବା ଘୋଳି।
କଣ୍ଟା ବାଟରେ
ଠାକୁରେ।
କଣ୍ଟା ହୋଇବା ଘୋଳି।
ଘଣ୍ଟାଏ ସୁଖ ତ ନଥିବ,
ଘଣ୍ଟାଏ ସୁଖ ତ ନଥିବ।
ଖୋରାକା କର ଘନ ବରସ
ଘନ
ପୁରାଣ ବନ୍ଧୁ
କ୍ଷୀଣ ହେବ ହେ
ରସ ଲତାରେ ରସ
ଲତାରେ ରସ ଲତା।
ଉପରାଖିତି
ସ୍ୱର ସୁତା
ବୋନ ସହିବୁ କିମ୍ପା
ବ୍ୟଥା।
ମୋ ଭାନ
ସୁନା ସୀତା
ସୋଭାଙ୍ଗି
ସୁଫଳିତା।
ନ ଭାଙ୍ଗ ନ ଭାଙ୍ଗ, ନ ଭାଙ୍ଗ ଥରେ ମୋର କଥାରେ ରସ ଲତାରେ ରସ ଲତାରେ ରସ ଲତା।
ଥରେ।
ଗୋଟେ ପଦ ଗାଇବେ।
ଏଇ ତ ହବ।
କିଏ ସିଏ କିଏ?
ଏଇ ତ ହବ।
ଭାଇକି ଆଇଛି ମୋର।
ଏ କହିଲେ, ସ୍ୱାମୀ ମୁଁ ଯିବି।
ମାଡ଼ି ଚାଲ।
କହିଲେ, ଠିକ ଅଛି। ଏ ବାପା ମାଙ୍କଠୁ ଅନୁମତି ଆଣ। ସାବିତ୍ରୀ ଦୌଡ଼ିଲା।
ଦୌଡ଼ିଲା।
ଶାଶୁ ଶ୍ୱଶୁରଙ୍କୁ କହିଲା, କହିଲା, ମୁଁ ଟିକେ ବନ ବୁଲିବାକୁ ଯିବି।
ବାବା ପ୍ରଣାମ।
ଅନ୍ଧ ଅନ୍ଧୁଣୀ ଶୁଣିଲେ, କହିଲେ ବରଷ ହେଲା ବୋହୂଟା ଆଇଲାଣି, ଦିନେ କିଛି କହିନାହିଁ, ଆଜି କହୁଛି ଯିବ।
ବାବା। ନା। ଯିବ।
କହିଲେ, ଏ ପୁଅ ସତ୍ୟବାନ, ଏ ବୋହୂଟା ମୋର କହୁଛି ରେ, ତୋ ସାଙ୍ଗରେ ଟିକେ ବନ ବୁଲିଯିବ, ବରସେ ପୁରିବ ଆଜିକି ଆସିବାର, ଗୋଟାଏ ଦାବି କରିନି।
ବାବା, ନା, ନା।
ନେ ନେ।
ଆଚ୍ଛା।
ବାପା ଆଦେଶ ଦେଇଦେଲେ, ମା ଆଦେଶ ଦେଇଦେଲେ।
ଚାଲୁ ଚାଲୁ ଆଜି ଆଉ।
କୁଠାର ଧରିଥିଲା ସତ୍ୟବାନ ଟାଙ୍ଗିଆ, କାଠ ଝୁଡି।
ଝୁଡି।
ସ୍ୱାମୀଠୁ କାଠ ଝୁଡିଟା ନେଇ ଆଇଲା। କାଇଁ ଜାଣିଛୁ?
କାଇଁ?
କହିଲା, ମୁଁ ଅର୍ଦ୍ଧାଙ୍ଗିନୀ, ଅଧା ଅଧା ମିଶିଲେ ପୁରା।
ପୁରା ଆମର।
ଇଏ ଟାଙ୍ଗିଆ ଆଉ ଝୁଡି ଦିଟା, ସ୍ୱାମୀଙ୍କର ଗୋଟାଏ, ମୋର ଗୋଟାଏ।
ଆରେ, ମତେ ଝୁଡ଼ିଟା ଦିଅ।
ର ତାକୁ ଧରିଲା କିଏ? ସାବିତ୍ରୀ।
ସାବିତ୍ରୀ।
ସତ୍ୟବାନଙ୍କୁ ସାବିତ୍ରୀ ବରଣମାଳ ଦେଲା ବେଳକୁ ବୟସ କେତେ?
କେତେ?
ଆଚ୍ଛା, ମୁଁ ତାର ଉଲ୍ଟାଟା ପଚାରିବି।
ସତ୍ୟବାନକୁ। ହଁ।
ସାବିତ୍ରୀଙ୍କ ବୟସ କେତେ ହେଇଥିଲା? ସତ୍ୟବାନଙ୍କୁ ସାବିତ୍ରୀ ବରଣମାଳ ଦେଲା ବେଳକୁ ବୟସ କେତେ?
କେତେ?
ଆଚ୍ଛା, ମୁଁ ତାର ଉଲ୍ଟାଟା ପଚାରିବି।
ସତ୍ୟବାନକୁ। ହଁ।
ସାବିତ୍ରୀଙ୍କ ବୟସ କେତେ ହେଇଥିଲା?
ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି, ଯମ କହୁଛନ୍ତି ସାବିତ୍ରୀକି, ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କର ପ୍ରାଣକୁ ନେଇଯାଇଛନ୍ତି, ସେହି ସମୟରେ ଯମ କହିଛନ୍ତି, ଦ୍ୱାଦଶ ବରଷ ମାଲ, ତୁ ବଡ଼ ବିଜ୍ଞାନୀ, ତୁ କେଡ଼େ ବଡ଼ ଜ୍ଞାନୀ ଲୋ ଝିଅ।
ଠିକ ଠିକ ଠିକ।
12 ବର୍ଷ।
12 ବର୍ଷ ତାଙ୍କୁ ହେଇଥିଲା।
ସାବିତ୍ରୀଙ୍କର ବୟସ
19 ବର୍ଷ।
ସେକାଳ ଲୋକ।
ହଁ, ବସରେ ପୁଅ।
ଏ, ଛାଡ଼, ଛାଡ଼, ଛାଡ଼।
ହଉ। ଇଏ ସ୍ୱାମୀ ସ୍ତ୍ରୀ ଯାଇ ଅରଣ୍ୟରେ ପହଞ୍ଚିଲେ, ଫୁଲ ଫଳ ତୋଳିକି ଜମା କରିଦେଲେ। ବାକି ଶୁଖିଲା କା ଗଛ ଚଢିଲା ସତ୍ୟବାନ, କୁଠାରରେ ପାହାରେ ପକେଇଛି। ଡାକିଲା, ସାବିତ୍ରୀ।
ସ୍ୱାମୀ।
ଏ ମୁଣ୍ଡ ବୁଲଉଛି ନା ସ୍ୱାମୀ, ଓହ୍ଲେଇ ଆସ।
ଓହ୍ଲେଇ ଆସନ୍ତୁ ଆପଣ।
ଓହ୍ଲେଇ ଆସିଲେ କାଠ ଗଛରୁ ସତ୍ୟବାନ।
ସତ୍ୟବାନ।
କହିଲେ, ମୁଁ ଟିକେ ବିଶ୍ରାମ ନିଅନ୍ତି। ତଳେ ବସିଲେ ସାବିତ୍ରୀ।
ଆହା।
ସତ୍ୟବାନ ଭୂମିରେ ପୁଅ ଅଙ୍ଗ ରହିଲା ପାଦ ଯୁଗଳ। କୋଳରେ ମୁଣ୍ଡକୁ ଧରି ଧରା ଉପରେ ସାବିତ୍ରୀ ବସିଲେ। ସେଇ ହଉଛି ସ୍ତ୍ରୀ।
ଧନ୍ୟ।
ସ୍ୱାମୀର ଶିରକୁ କୋଳରେ ଦେଇ ମାଟି ଉପରେ ଆଜି ରଜା ଝୁଅ ବସିଛି କି ସ୍ୱାମୀ ସେବା।
କିରେ?
ଯତୋ ଯତୋ ଚଣ୍ଡ ରୁଚିର୍ମୟୁଖୈସ୍ତତାପ ଗାତ୍ରାଣି ସତ୍ୟବତଃ। ଗଛର ଫାଙ୍କ ଦେଇ ସୂର୍ଯ୍ୟ କିରଣ ସତ୍ୟବାନଙ୍କ ଦେହରେ ପଡୁଥିଲା।
ପଡୁଛି।
ହାତ ଦେଖାଉଛି। ପତିବ୍ରତା ମହାସତୀ କାହିଁକି?
କାହିଁକି?
ସାବିତ୍ରୀ।
ସ୍ୱାମୀର ଯେଉଁ ଯେଉଁ ସ୍ଥାନରେ ଗଛର ପତ୍ର ଫାଙ୍କ ଦେଇ ସୂର୍ଯ୍ୟ କିରଣ ଝାପ୍ସା ଝାପ୍ସା ପଡୁଥିଲା, ସେଇଠି କରମାତ ପତ୍ରଂ, ହାତକୁ ଛତା ରୂପରେ ଦେଖାଉଛି।
ପଡୁଛି। ଦେଖୁଛୁ।
ମୋ ସ୍ୱାମୀ ଶୋଇଛନ୍ତି।
ସ୍ତ୍ରୀ।
ଇଏ ସୂର୍ଯ୍ୟ କିରଣ ପଡ଼ିଲେ ନିଦ ଭାଙ୍ଗିଯିବ। ସ୍ୱାମୀ ସେବା କରୁଛି, ବସିଛି।
ବାବା।
ଠିକ ଏତିକି ବେଳେ ଦେଖିଲା।
କଣ ଦେଖିଲା?
ପୁଅ।
ସାବିତ୍ରୀ।
ମୁହୂର୍ତ୍ତା ଦେବ ଚାପସ୍ୟ ପୁରୁଷଂ ରକ୍ତବାସସଂ ବଦ୍ଧ ମୌଳି ବପୁଷ୍ମନ୍ତ। ଏ ପୁଅ, ସାବିତ୍ରୀ ବସିଛି କୋଳରେ ଧରି। ମୁହୂର୍ତ୍ତେ ମୁହୂର୍ତ୍ତକ ମଧ୍ୟରେ ଚ ପଶ୍ୟତ ଦେଖିଲା ପୁରୁଷଂ ରକ୍ତବାସସଂ, ନାଲିଆ ଲୁଗା ପିନ୍ଧିକି ଜଣେ ଆସିକି ଏଠି ଅଛି, ନାଲିଆ ଲୁଗା, ବଦ୍ଧ ମୌଳି, ମୁଣ୍ଡରେ ଗୋଟାଏ ମୁକୁଟ ପିନ୍ଧିଛି, ବପୁଷ୍ମନ୍ତ ବିରାଟ ଶରୀର।
ଛିଡ଼ା ହେଇଯାଇଛି।
ପୁଅ, ବଦ୍ଧ ମୌଳି ବପୁଷ୍ମନ୍ତ ଆଉ ରକ୍ତାକ୍ଷଂ, ଲାଲ ଲାଲ ଆଖି, ଲାଲ ଲୁଗା, ଶ୍ୟାମାବଦାତଂ, କଳା ରଙ୍ଗର ଦେହ, ଲାଲ ଆଖି,
ବାବା।
ଆଖି।
ଲାଲ ଲୁଗା, ମସ୍ତକରେ ମୁକୁଟ, ପାଶ ହସ୍ତଂ, ବାଁ କାନ୍ଧରେ ଗୋଟାଏ ପକେଇଛି ଦଣ୍ଡ, ଡାହାଣ ହାତରେ ଧରି ଗୋଟାଏ ଫାସ ବୁଲଉଛି।
ଲୁଗା। ମୁକୁଟ। ସେ କିଏ?
ସାବିତ୍ରୀ କୋଳରେ ଧରି ବସିଛି।
ହଁ ହଁ ଦେଖିଦେଲା ଆଉ।
ଦେଖିଦେଲା ଗୋଟା ଅଦ୍ଭୁତ କିଏ ଆସିକି ପହଞ୍ଚିଲା।
ବାବା।
ରୂପ।
ପୁଅ, ଧୀରେ ସ୍ୱାମୀକୁ କୋଳରୁ ଶିର ନେଇ ଭୂତଳେ ଧୀରେ ଥୋଇ ସାବିତ୍ରୀ ଯାଇ ଚରଣେ ପ୍ରଣିପାତ। ସ୍ୱାମୀଙ୍କର ମଥାକୁ ଧୀରେ ତଳୁ ଖସେଇ ଦେଲା।
ବାବା।
ଦୌଡ଼ିଲା ସାବିତ୍ରୀ, ଦେଖିଲା ବିରାଟ ଶରୀର ବପୁଷ୍ମନ୍ତ ବଦ୍ଧ ମୌଳି ଶ୍ୟାମା ବଦାତ ଶରୀରମ। ପ୍ରଣାମ କଲା। ପ୍ରଣାମ କରି ପଚାରିଲା, କହିଲା, ଆପଣ କିଏ?
ବାବା।
ଆପଣ କିଏ?
ଆପଣ କିଏ?
ମୁଁ ଚିହ୍ନି ପାରୁନି।
ସେ କଣ କହିଲେ?
କଣ?
କହିଲେ, ଜାଣିପାରୁନୁ?
ନା।
ମୁଁ ହଉଛି ବିବସ୍ୱାନ, ବିବସ୍ୱାନ ପୁଅ ବୈବସ୍ୱତ। ବିବସ୍ୱାନ ବୋଲେ ସୂର୍ଯ୍ୟ।
ସୂର୍ଯ୍ୟ।
ବିବସ୍ୱାନଙ୍କର ପୁଅ ବୋଲି ଯମଙ୍କର ଗୋଟାଏ ନାଁ ହଉଛି ବୈବସ୍ୱତ।
ବୈବସ୍ୱତ।
କହିଲେ, ମୁଁ ସୂର୍ଯ୍ୟ ବିବସ୍ୱାନ ତାଙ୍କ ପୁଅ।
ପୁଅ।
କହିଲା, ତମ ନାଁଟି? ନା ଯମ।
ଯମ।
କହିଲା, ତମ କୋଉଠି ତମ ଘର? କହିଲା, ଦକ୍ଷିଣ ଦିଗରେ ବାସ ଘର ସଞ୍ଜୀବନୀ ପୁରା। କହିଲା, ଦକ୍ଷିଣ ଦିଗରେ ମୋ ଘର। ସାବିତ୍ରୀ ହାତ ଯୋଡ଼ିକି ମୁଣ୍ଡିଆ ମାରିକି ଅଛି। କହିଲା, ଦକ୍ଷିଣ ଦିଗରେ ଘର, ତମ ଘର ରାଜ୍ୟ ନାଁଟା କହୁନା।
ରାଜନା କହିଦବ।
ନା ସଞ୍ଜୀବନୀପୁର।
ପୁରା।
କହିଲା, ଆପଣଙ୍କ ନାଁ? ମୁଁ ପରା କହିଲି ବୈବସ୍ୱତ, ନା ବୋଲେ ଯମ।
ଯମ ଯମ।
କହିଲା, ଆଉ ଜଟି ଜନ୍ମରୁ ମରୁ ମରଣ ଭିତରେ ତମର କାମ, ତମ ନାଁଟି ଯମ। ଜଟି ଜନ୍ମ ବର୍ଗୀୟ ଜ, କିନ୍ତୁ ଯମ ଅନ୍ତ୍ୟସ୍ତ ଜ। କହିଲା, ଜନ୍ମରୁ ମରଣ ଭିତରେ ମୋ କାମ ବୋଲି ମୋ ନାଁଟି ଯମ। ଜନ୍ମ ଯିଏ ହବ ମୁଁ ମ କରିଦେବି ତାକୁ, ତେଣୁ ମୋ ନାଁଟି ଯମ।
ଯମ।
କହିଲା, ଆପଣ ଯମ, ଆଚ୍ଛା। ଦକ୍ଷିଣ ପାଦରୁ କିମ୍ପା ବାମ ଗୋଡ ସାନ। ସାବିତ୍ରୀ କହିଲେ, ଆଉ ତମ ଡାହାଣ ଗୋଡରୁ ବାଁ ଗୋଡଟା କଣ ସାନ?
କଥାରେ କଥାରେ। ସାନ ହେଇଛି?
ନା, ମାକୁ ଦିନେ ମୁଁ ଗୋଇଠା ମାରିଦେଲି। କହିଲା, ହଇଏ।
ହଏ।
ତମେ ମାକୁ ଗୋଇଠା ମାରିଲା? କହିଲା, ହଁ, ମାକୁ ଗୋଇଠା ମାରିଥିଲି ବୋଲି ଏ ଗୋଡଟା ପରା ଗୋଦର ହେଇଯାଇଛି। ମାକୁ ଯିଏ ଗୋଇଠା ମାରେ ଗୋଦର ହେଇଯାଏ, କୁଷ୍ଠ ହେଇଯାଏ, ପଙ୍ଗୁ ହେଇଯାଏ। ମାକୁ ଗୋଇଠା ମାରିବୁନି।
ନା।
ଯମ ଭଳିଆ ସୂର୍ଯ୍ୟଙ୍କ ପୁଅ ମାକୁ ପଦାଘାତ କଲା ବୋଲି ଗୋଦର ହେଇକି ବାଁ ଗୋଡଟା ସାନ।
ଛାୟାକୁ। ସାନ।
କଲା, ହୋ, ଏଇଟା କାନ୍ଧରେ କଣ ପକେଇଛ? ନା, ଏଇଟା ଦଣ୍ଡ।
ଦଣ୍ଡ।
କହିଲା, ଏଇଟା କଣ ଡାହାଣ ହାତରେ ବୁଲଉଛ? ଏଇଟା ଫାସ।
ଫାସ।
କହିଲା, ଏଇଟାରେ କଣ କରିବ?
ଏଇଟା କଣ କରିବ?
କହିଲା, ଏଇ କହିଲା, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କଲା ବାଲା ନୁହଁ, ମୁଁ ହଉଛି ଦେବତା, ତୁ ହଉଛୁ ମାନବୀ।
ଓ!
କାଇଁ କଥାବାର୍ତ୍ତା କଲି? କହିଲା, ତପସ୍ୱିନୀ ବ୍ରତ ଯେଣୁ ଧରି ଅଛୁ ତୁହି, ଆଉ ସତୀ ପତିବ୍ରତା ବୋଲି ଘୋଷିବ ଯେ। କହିଲା, ତୁ ସତୀ, ସାଧ୍ୱୀ, ପତିବ୍ରତା। କହିଲେ, ଆଉ ମୁଁ ଆସିଆକୁ ବାନ୍ଧିକି ନେବି, ଫାସ ବୁଲଉଛି। କହିଲା, ଆକୁ ତମେ ବାନ୍ଧିକି ନବ?
ବାନ୍ଧିକି ନବ?
ନା, ହଁ। ଏଇଠି ସାବିତ୍ରୀ କହିଲେ, ତମ ଦୂତ ମାନେ କୁଆଡେ ଆସିକି ନିଅନ୍ତି ମୁଁ ଜାଣିଛି, ତମେ କଣ ନିଜେ ତମେ ରଜା କଣ କୋଠିକି ଯାଏ?
ତମେ କଣ ଆଜି ଆସିଲ?
ତମର ମୃତ୍ୟୁ ଦେବ ଯମ ରାଜା।
ରାଜା।
ଦୂତ ଜାଗାରେ ତମେ କଣ ଆଇଛ?
ତମ ପ୍ରାଣପତି।
ଏଇଠି ଯମ କହିଲା, ଇଏ ଯୋଉ ପୁଅ ଟିକେ ନବାକୁ ଆଇଛି ତୋ ସ୍ୱାମୀ ବୋଲି ମୁଁ ଜାଣିଛି। କହିଲା, ତା ବାପା ସତ୍ୟ କଥା କହେ, ତା ମା ସତ କଥା କହେ।
କହେ।
ୟା ନା ହଉଛି ସତ୍ୟବାନ।
ବାନ।
କହିଲା, ତା ଏଇଟା ଭଲ ପିଲା, ପିଲାଦିନୁ ଜ୍ଞାନୀ, ବ୍ରହ୍ମର୍ଷି, ବ୍ରହ୍ମଦର୍ଶୀ।
ଜ୍ଞାନୀ।
ଦୂତ ତାଙ୍କୁ ନେଇପାରିବେନି।
ନା।
ତେଣୁ ମୁଁ ନିଜେ ଆଇଛି।
ମୁଁ ନିଜେ ଆସିଛି।
ନିଜେ ଆସି କଲା, ଏ ବେଳ ହେଇଗଲା। ହେଇଗଲା ବୋଲି କଣ କଲା? ଆଉ ଗୋଟିଏ ଶ୍ଲୋକ ଗାଉଛି, ଶୁଣ।
ଶ୍ଲୋକ ବୋଲ।
ତତୋ ସତ୍ୟବତ କାୟା ପାଶ ବଦ୍ଧଂ ଜୀବଂ କୃତ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଇଏ ନିଶ୍ୱାସକର୍ଷ ବଳାତ ଯମ। କାହାକୁ ବାନ୍ଧିକି ନେଲା?
ବାହାରେ ବାହାରି।
ଆମେ ବିଶ୍ୱରେ ଯେତେ ଆମ ଦେହରେ ଯୋଉ ପ୍ରାଣ ଅଛି, ଯୋଉ ଜୀବ ଅଛି, ସେ ଜୀବଟା କେଡେ ବଡ?
ଜୀବ। କେଡେ ବଡ?
ଭଗବାନ ବ୍ୟାସ କହିଲେ, ଯାହାର ବୁଢା ଆଙ୍ଗୁଠି ଜେଡିକି, ତା ଦେହର ଜୀବ ହଉଛି
ବଡ? ସେତିକି, ଜୀବାତ୍ମା ସେତିକି।
ଗୋଟିଏ ଛୁଆର ବୁଢା ଆଙ୍ଗୁଠି ଜେଡିକି ତାର ଜୀବୁଟି ସେଡ଼ିକି।
ସେଡ଼ିକି।
ଭଗବାନ ବ୍ୟାସ କହିଲେ, ସତ୍ୟବତଃ ସତ୍ୟବାନଙ୍କର କାୟାତା କାୟରୁ ପାଶବଦ୍ଧଂ ଫାଶକୁ ଫୋପାଡ଼ିଲା।
ଫୋପାଡ଼ିଲା।
ଅଙ୍ଗୁଷ୍ଠ ମାତ୍ର ପୁରୁଷ, ଆଙ୍ଗୁଠି ଭଳିଆ ତା ଜୀବାତ୍ମାକୁ ନିଶ୍ଚସ୍କର୍ଷ ଯମ ବଳାତ ବଳେ ବଳେ ଯମ ବାନ୍ଧିଲା।
ଚାଲ।
ଯେତେବେଳେ ବାନ୍ଧିକି ଯାଏ, ସ୍ୱାମୀ ଶବ ରହିଛି, ସାବିତ୍ରୀ ପଛେ ପଛେ ଗୋଡେଇଲା।
ଯାଏ, ଚାଲିଲା।
ଦେବତାଙ୍କ ପାଦ ଭୁଇଁକି ଲାଗେ?
ନା ନା, ଲାଗିବନି।
ଦେବତାଙ୍କ ପାଦ ଭୁଇଁକି ଲାଗେନି।
ନାଇଁ ନାଇଁ।
ଦେବତାଙ୍କ ଆଖି ମିଟି ମିଟି ହୁଏନି।
ନାଇଁ, ନାଇଁ।
ଦେବତାଙ୍କ ମାଳା ମଳିନ ପଡେନି।
ନା।
ଏ ପୁଅ, ଯେତିକି ମା ଭଉଣୀ ଭାରତ ବର୍ଷରେ ପାଲା ଦେଖୁଛ, ଶୁଣ। ମହାସତୀ ସାବିତ୍ରୀ, ନାରୀ ଜାତିର ଗୌରବ ବଢେଇଲା ଗୋଟାଏ 20 ବର୍ଷର ଝିଅ।
ସାବିତ୍ରୀ। ଝିଅ।
ପକ୍ଷ ନଥାଇ, ଡେଣା ନଥାଇ ଉଡ଼ିଲା ଶୂନ୍ୟରେ। ଯମ ପଳେଇଛି ମଇଁଷିରେ, ପଛେ ପଛେ ସାବିତ୍ରୀ ଉଡ଼ିକି ଚାଲିଲା।
ଚାଲିଲା।
ସାବିତ୍ରୀ ଗୋଡେଇଛି, ଯମ ଅନେଇ ଦେଲେ, ପଛକୁ ବୁଲି ପଡିଲେ।
ପଛେ ପଛେ।
କହିଲେ, ବହୁତ ଦୂର ଆସିଲୁଣି, କାହିଁ ଆସୁଛୁ?
କିଛି ମାଗିବାକୁ ଆସିଛି?
ନା, ଆସିଛି କାହିଁକି? କହିଲା, ଆପଣ ହଉଛନ୍ତି ସାଧୁ ଲୋକ, ସାଧୁ ସାଧୁ ସାଙ୍ଗରେ ମୁଁ ସାଧୁ ହବାକୁ ଚାହିଁଛି। ଯମ କହିଲା, ଧନ୍ୟା ଲୋ, ଆଜି ଯାଏ ମତେ କେହି ସାଧୁ ବୋଲି କହନ୍ତିନି, ମୁଁ ଅସାଧୁ ମାରୁଛି ବୋଲି କହନ୍ତି। ତୋ ଭଳିଆ ଝିଅ ମୁଁ ସୃଷ୍ଟିରେ ଦେଖିନି। ଶାନ୍ତି ହେଲି। ସ୍ୱାମୀର ଜୀବନ ଛାଡି ବରେସୁ ବୁଣିସୁ ଆତ୍ମାକୁ ପରି ସ୍ୱାମୀର ଜୀବନକୁ ଛାଡି କଣ ବର ମାଗ।
କଣ ମାଗୁଛି ମାଗ।
କହିଲେ, ବର ବର ବର। କହିଲେ, ମୋ ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀକି ଦୃଷ୍ଟି ଶକ୍ତି ଦିଅନ୍ତୁ।
ସବୁ ଦେଖିପାରେ।
କହିଲେ, ତଥାସ୍ତୁ।
ବାବା।
ଚାଲିଲେ ଯମ। ପାଞ୍ଚଟା ବର, ପାଞ୍ଚଟା ବର, ପୁଣି ଦୌଡ଼ିଲା ଯମ, ପୁଣି ବୁଲିଲେ। କହିଲେ, ଝିଅ, ବହୁ ଦୂର ଚାଲି ଆସିଲୁଣି, କାହିଁ ଆସିଲୁ? ନା, ଧର୍ମ ଦେବତା ଆପଣଙ୍କ ପିତା ସୂର୍ଯ୍ୟ ନାରାୟଣ ଧର୍ମ ଦେବତା, ଆପଣ ଧର୍ମ ଦେବତାଙ୍କ ପୁଅ, ଧର୍ମ ରକ୍ଷା କରନ୍ତୁ। ମୋ କହିଲେ, କଣ ଧର୍ମ? କହିଲା, ମୋ ଶାଶୁ ଶ୍ୱଶୁର ଯୋଉ ରାଜ୍ୟକୁ ହରେଇଛନ୍ତି ଯେମିତି ଫେରି ପାଇବେ।
କେମିତି ଫେରି ପାଇବେ?
ଦୁଇ କୂଳ ରହିତ ଗଲେ ଦୁହିତା।
ଦୁହିତା।
ଆଗ ଶ୍ୱଶୁର ଘର ପାଇଁ କି ବର ମାଗୁଛି, ବୋପା ମାଣେ ଅଛନ୍ତି, ଦିଟା ବର ମାଗିଲା, ପୁଣି ଗୋଡେଇଛି।
ଗୋଡେଇଛି।
ଏ ପୁଅ, ଇଏ ତୃତୀୟ ବର ଯେ ମାଗିଲେ ସେ ସତୀ ସାବିତ୍ରୀ 100 ପୁତ୍ର ପାଇବେ ଯେ ମୋର ପିତା। ଯମ କହିଲେ, କାହିଁ ଆସିଲୁ? ଯୋଡ଼େ ବର ଦେଲି ନା।
ଆଉ ଗୋଟେ ବର ଦିଅ।
ର ପୁଣି ପ୍ରଶଂସା କଲେ ଯମଙ୍କର। କହିଲେ, ଆଉ ଗୋଟେ ବର ଦେବି। କହିଲେ, ଶୁଣ, ସ୍ୱାମୀ ଜୀବନ ମାଗିବୁନି। କହିଲେ, କଣ ବର? ନା, ମୋ ବାପା ପୁତ୍ରହୀନ, ମୋ ବାପା ଯେମିତି 100 ପୁଅ ପାଇବେ, ମୋର ଯେମିତି 100ଟି ଭାଇ ବାପା ପାଇଁ କି ବାପ କୂଳ ପିତୃକୂଳ ପାଇଁ 3 ନମ୍ବର ବର ମାଗିଲା।
ହେବେ।
ର ପଳେଇଛି, ଗୋଡେଇଛି, ବିନା ଡେଣାରେ ଉଡି ଉଡି ଚାଲିଛି। ବୁଲିଲେ, କହିଲେ, ସାବିତ୍ରୀ, ପୁଣି କାହିଁ ଆସିଲୁ?
ଆଉ କିଛି ମାଗିବି।
କହିଲେ, ଆଉ କିଛି ମାଗିବି। ପୁଣି ଭୂୟସୀ ପ୍ରଶଂସା ଯମଙ୍କର କଲେ, ତନ୍ମୟ ହେଇଗଲେ ଯମ। ମର୍ତ୍ତ୍ୟର ଗୋଟାଏ ମାନବୀ ଏତେ ବୁଦ୍ଧିମତୀ, ଏତେ ଜ୍ଞାନବତୀ। କହିଲେ, ମା, କଣ ବର? ସ୍ୱାମୀ ଜୀବନ ଛାଡି। ନା, ମୋର 100 ପୁଅ ହେବେ। ଯମ କହିଲେ, ତଥା ଯା, ପଳେଇ ଯା। ର ପଳେଇଛି। ଯମ ଗୋଡେଇଲେ।
ବାବା।
ଗେଟ୍ ହେଇଗଲାଣି ସଞ୍ଜୀବନୀପୁର ଗେଟ୍ ଭିତରେ ଯମ ପଶିବ। ଗେଟ୍ ପୂର୍ବରୁ ଥରେ ବୁଲି ପଡିଲେ। କହିଲି, ପୁଣି ଝିଅ କୁଆଡେ ଆସିଲୁ?
ଆଉ ଗୋଟେ ବର।
କୁଆଡେ ଆସିଲୁ ମା?
ବାବା।
ନା, ଆପଣ ବର ଦେଲେ, ମୁଁ 100 ପୁଅର ମା ହେବି।
ହେବି ଯେ।
ସ୍ୱାମୀ ନଥାଇ 100 ପୁଅର ମା କେମିତି ହେବି? ମୁଁ ତାହେଲେ ଅସତୀରେ ପରିଗଣିତା ହେଇଯିବି। ଏ ପ୍ରାଣପତି ଠିକ ଆପଣ କୁହନ୍ତୁ, ବର ଦେଇଛନ୍ତି, ଶତପୁତ୍ରର ଜନନୀ ମୁଁ ହେବି।
ବାବା,
ଫାଶରେ ବାନ୍ଧିଦେଲା ସ୍ୱାମୀକି, ଛଟକିନା ଯମ ଛାଡ଼ିଦେଲା।
ଛାଡ଼ିଦେଲା।
କହିଲା, ଜିତିଗଲୁ, ଜିତିଗଲୁ, ଜିତିଗଲୁ।
ଧନ୍ୟ।
ଯମ ବର ଦେଲେ ମର୍ତ୍ତ୍ୟରେ ତୁ ହେବୁ ମହିୟସୀ ମହିଳା, ସୃଷ୍ଟି ଥିବା ଯାଏ ତୋର ନାମ ତେଣେ ଗାଉଥିବେ ସର୍ବେ। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଯେ ଉତ୍କଳୀୟ ନର ନାରୀ ମହାସାବିତ୍ରୀ ବ୍ରତକୁ ଆଚରିବେ, ପୁରାଣ ପାଠକୁ ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି କରତାଳି ହେଉ, ଆପଣ ମାନଙ୍କୁ ରକ୍ଷା କରିଥାନ୍ତୁ ସଦାକାଳେ ମହା ପ୍ରାର୍ଥନା ଚ୍ୟାନେଲ ଅର୍ଥ ନିବେଦନ ଆହୁରି ଯାଚନା ଜାଣ। ବିଶ୍ୱପତି ତେଣେ କଲ୍ୟାଣ କରନ୍ତୁ ଉତ୍ତରୋତ୍ତର ବିଧାନ। ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ହରି ବୋଲ ହୁଳହୁଳି କର ତାଳି ଦିଅ ବିଶ୍ୱର
ସୁନ୍ଦର ଭାବରେ ପ୍ରଦର୍ଶିତ ହେଲା ଭାରତୀୟ ନାରୀ ଜାତିର ଚରମ ଆଦର୍ଶ। ମାନବର ଭିତରେ ଦେବତ୍ୱ ଜାତ ହୁଏ। ମଣିଷ, ମୁଁ ଦେବତା ବୋଲି ଯାହା କହିଲି, ମଣିଷଠୁ ଟିକେ ଆଉ ଗୋଟେ ଉନ୍ନତ ସ୍ତର, କିନ୍ତୁ ସେଇ ଉନ୍ନତ ସ୍ତରକୁ ମଣିଷ ଯାଇପାରିବ ନିଜର ଚରିତ୍ର ବଳରେ, ନିଜର ପ୍ରତିଜ୍ଞା ବଳରେ, ନିଜର ଡିଟର୍ମିନେସନ୍, ନିଜର ମନୋବଳ ଜରିଆରେ, ଏବଂ ଅସମ୍ଭବକୁ ସମ୍ଭବ କରିପାରିବ। ଫେରି ଆସୁ ଭାରତୀୟ ନାରୀ ଜାତିର ସେ ଆଦର୍ଶ ଫେରି ଆସୁ, ସବୁ ସଂସ୍କୃତି। ଜଗନ୍ନାଥଙ୍କର ଜୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।